ପତି ପତ୍ନୀ ଓ ପ୍ରକୃତିଙ୍କ ମଧ୍ୟରେ ବିବାଦ ହେବା ପରେ ଚକୋଲେଟ୍ ହିରୋ ବାବୁସାନ ଆଉ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବେ ଚେନ୍ନାଇରେ ଅଛନ୍ତି। ଆଉ ଠିକ୍ ଏତିକି ବେଳେ ବାବୁସାନଙ୍କ ମା ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ କହିବା କଥା, କୋଭିଡ ବେଳଠାରୁ ବାବୁ ବାଉଳା ହେଉଛି, ଆମ ପରିବାରଠାରୁ ଦୂରେଇ ରହୁଛି। ଆମକୁ ଲାଗୁଛି କି ବାବୁକୁ କିଏ ବ୍ଲାକମେଲ୍ କରୁଛି। ହଁ ଦର୍ଶକ ବନ୍ଧୁ, ଏ ଷ୍ଟାର ପରିବାରଙ୍କ ୱାର୍ ଭିତରେ ବ୍ଲାକମେଲ୍ ଏକ ମୁଖ୍ୟ ଅସ୍ତ୍ର ହୋଇଯାଇଛି। ବାବୁସାନଙ୍କୁ ପ୍ରକୃତି ଟଙ୍କା ମାଗୁଥିବା କଥା ତୃପ୍ତି କହିଛନ୍ତି। ଦେଖା ନହେଲେ ଜୀବନ ହାରିଦେବାକୁ ଧମକ ଦେଉଥିବା କଥା ବାରମ୍ବାର ଅପରାଜିତା ମହାନ୍ତି କହିଛନ୍ତି। ଏହାସହ ବରିଷ୍ଠ ଅଭିନେତ୍ରୀ ତଥା ବାବୁସାନଙ୍କ ମା ଅପରାଜିତା ମହାନ୍ତିଙ୍କ କହିବା କଥା ଯେ ପ୍ରକୃତି ମଧ୍ୟ ମୋ ପୁଅକୁ ବ୍ଲାକମେଲ୍ କରୁଛି। ଆଉ ଏହାସହ ଅପରାଜିତାଙ୍କ କହିବା କଥା, ପୁଅ ଯେତେବେଳେ ଘରେ ରୁହେ ତାକୁ କେହି ଝିଅ ବାରମ୍ବାର କଲ୍ କରେ, ଆଉ ଯଦି କଲ୍ ନ ଉଠାଏ ତେବେ ତାକୁ ଧମକ ମିଳେ, ଆଉ ସେ ଝିଅ ତା ପାଖକୁ ଜିଦ୍ କରି ଡାକେ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଅଭିଯୋଗ ଆଣିଥିଲେ ବାବୁସାନଙ୍କ ମା ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି, ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଏବଂ ବାବୁସାନଙ୍କ ଭଉଣୀ ତୃପ୍ତି। ଆଉ ଏସବୁ ପରେ ରିଲ୍ରେ ସୁପର ମିଛୁଆ ସାଜିଥିବା ବାବୁସାନ ଘରର ସମସ୍ତ ସଦସ୍ୟକୁ ମିଛେଇ ବୋଲି ପ୍ରମାଣିତ କରିଦେଇଛନ୍ତି। ଅର୍ଥାତ୍ ସେ ଏକ ଭିଡ଼ିଓ ଛାଡ଼ିଛନ୍ତି, ଆଉ ଏ ଭିଡ଼ିଓ ଦେଖିବା ପରେ ସମସ୍ତେ କହୁଛନ୍ତି କି ବାବୁସାନ ତାଙ୍କ ମାଆଙ୍କୁ ମିଛେଇ ସଜେଇ ଦେଇଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ମିଛେଇ ସଜେଇ ଦେଇଛନ୍ତି, ତାଙ୍କ ଭଉଣୀକୁ ମିଛେଇ ସଜାଇ ଦେଇଛନ୍ତି। ଆଉ ସେ ଭିଡ଼ିଓରେ ବ୍ଲାକମେଲ୍ ଅଭିଯୋଗକୁ ଅତି ଦୃଢ଼ତାର ସହ ଖଣ୍ଡନ କରିଛନ୍ତି ଯେ ଭିଡ଼ିଓ ଯୋଗେ ବାବୁସାନ କହିଛନ୍ତି କି ତାଙ୍କୁ ଆଦୌ କେହି ବି ବ୍ଲାକମେଲ୍ କରୁନାହାନ୍ତି, ଆଉ ପ୍ରକୃତି ତାଙ୍କଠାରୁ କେବେ ବି ଟଙ୍କାଟିଏ ନେଇନାହାନ୍ତି। ସେପଟେ ଏ ଭିଡ଼ିଓ ପରେ ବାବୁସାନଙ୍କ ଭଉଣୀ କହିବା କଥା, ଏବେ ବି ମୋ ଭାଇକୁ ସେ ବ୍ଲାକମେଲ୍ କରୁଛି। ତେବେ ଆଗକୁ ପୋଲିସର ତଦନ୍ତ ହିଁ ବ୍ଲାକମେଲ୍ ପଛର ପ୍ରକୃତ ରହସ୍ୟ କ'ଣ ପଦାକୁ ଆଣିବ, ଆଉ ସେ ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।